ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପରେ ଆକ୍ସନ ମୋଡରେ ଅବକାରୀ ବିଭାଗ। ଭୁବନେଶ୍ୱରର ଏକାଧିକ ଡ୍ୟାନ୍ସ ବାର୍ ଉପରେ ଚଢ଼ାଉ କରାଯାଇଛି। ବାର୍ ଗାର୍ଲଙ୍କ ବୟସ କାଗଜପତ୍ର, ବାର୍ ଲାଇସେନ୍ସ ଓ ଲିକର ଲାଇସେନ୍ସକୁ ଟିକିନିକି ଯାଞ୍ଚ କରାଯାଉଛି। ଗତ ରାତିରେ ଅବକାରୀ ବିଭାଗ ରାଜଧାନୀର 8ଟି ବାର୍ରେ ଚଢ଼ାଉ ହୋଇଛି। ତେବେ ଯେଉଁମାନେ ନିୟମ ଉଲ୍ଲଂଘନ କରିଥିବେ, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହିତ ଫାଇନ୍ ଆଦାୟ କରାଯିବ ବୋଲି ଭୁବନେଶ୍ୱର ଅବକାରୀ ଇନ୍ସପେକ୍ଟର ସୂଚନା ଦେଇଛନ୍ତି। ଅନ୍ୟପଟେ ବାର୍ ଆସୋସିଏସନ ମାଲିକ କହିଛନ୍ତି, ଆମେ କୌଣସି ନିୟମ ଉଲ୍ଲଂଘନ କରିନାହୁଁ। କିଛି ବାର୍ ମାଲିକ ନିୟମ ଉଲ୍ଲଂଘନ କରିଥାଇ ପାରନ୍ତି, ମାତ୍ର ଏଥିଲାଗି ସମସ୍ତଙ୍କୁ ଦାୟୀ କରାଯାଇପାରିବ ନାହିଁ ବୋଲି ବାର୍ ଆସୋସିଏସନ ମାଲିକ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ପରେ ବର୍ତ୍ତମାନ ପୋଲିସର ତତ୍ପରତା ଦେଖିବାକୁ ମିଳିଛି, ଅବକାରୀ ବିଭାଗର ତତ୍ପରତା ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ବାର୍ ଗୁଡ଼ିକ କିଭଳି ଭାବରେ ଚାଲିଛି, ବେଆଇନ ଭାବରେ ଚାଲିଛି କି, ଏବଂ ଖାସ କରି ଯେଉଁ ବାର୍ ଗାର୍ଲ ମାନେ କାମ କରୁଛନ୍ତି ବାର୍ ଗୁଡ଼ିକରେ, ସେମାନେ କେତେ ବୟସର, ସେମାନେ ସାବାଳିକା ନା ନାବାଳିକା, ଏ ବାବଦରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ବାର୍ ଗୁଡ଼ିକରେ। କ'ଣ କ'ଣ ଆକ୍ସନ ପ୍ଲାନ୍ ବର୍ତ୍ତମାନ ଅବକାରୀ ବିଭାଗ ଆପଣେଇଛି ଏବଂ ବାର୍ ତରଫରୁ କ'ଣ କହିବା କଥା?
ଦେଖନ୍ତୁ, ଅନେକ ସମୟରେ ବାର୍ ବିରୋଧରେ ଅନେକ ଅଭିଯୋଗ ଆସୁଛି ଏବଂ ବାର୍ରେ ନିୟୋଜିତ ଯୁବତୀଙ୍କୁ ଯେଉଁଭଳି ଭାବେ ବ୍ୟବହାର କରାଯାଉଛି, ତାକୁ ନେଇକି ଗଣମାଧ୍ୟମରେ ଅନେକ ଖବର ପ୍ରକାଶ ପାଉଛି। କିନ୍ତୁ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣା ପରେ ଇଏ ଯେଉଁଭଳି ଭାବେ ପୂର୍ବରୁ ଅଭିଯୋଗ ଆସୁଥିଲା, ସେ ଅଭିଯୋଗର କିଛି ମାତ୍ରାରେ ସତ୍ୟତା ପଦାକୁ ଆସିଛି ଏବଂ ସାମ୍ନାକୁ ଆସିଛି, ଯାହାକୁ ନେଇକି ଅବକାରୀ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏବଂ ଅବକାରୀ ବିଭାଗ ପକ୍ଷରୁ ଗତକାଲି ରାତିରେ 8ଟି ବାର ଉପରେ ଏକକାଳୀନ ଚଢ଼ଉ କରାଯାଇଛି। କଟକ ରୋଡ଼ରେ ଥିବା ଇଏ 8ଟି ବାର ଉପରେ ଚଢ଼ଉ କରିବା ପରେ ଅନେକ କିଛି ତଥ୍ୟ ଏବଂ ଅନେକ କିଛି ଯେଉଁ ବେଆଇନ କାରବାର କଥା କୁହାଯାଉଛି, ବେଆଇନ ଯେଉଁ ରହିଛି, ଆଇନର ପରିସର ବାହାରେ ଯାଇକି ବାର ମାଲିକମାନେ କାମ କରୁଥିବାର ତଥ୍ୟ ପ୍ରମାଣ ଅବକାରୀ ବିଭାଗର ସାମ୍ନାକୁ ଆସିଛି ଏବଂ ଗଣମାଧ୍ୟମ ଆଗରେ ମଧ୍ୟ ସେ ତଥ୍ୟ ଅବକାରୀ ବିଭାଗ ରଖିଛି। କାରଣ ଯଦି ଦେଖିବା ଯେ ବାର ଗୁଡ଼ିକ ଏଭଳି ଯେଉଁ ରହିଛନ୍ତି ଯେ ଯୁବତୀମାନଙ୍କୁ ଯେଉଁଭଳି ଭାବେ ନିୟୋଜିତ କରିବା କଥା, ଯାହାର ଗାଇଡ଼ଲାଇନ୍ ରହିଛି ଯେ 21ଟି ନିୟମ ଭିତରେ ବାର ମାଲିକମାନେ 21 ବର୍ଷର ତଦୁର୍ଦ୍ଧ ଯୁବତୀମାନଙ୍କୁ ବାରରେ ନିୟୋଜିତ କରିପାରିବେ। କିନ୍ତୁ ସେଇ 21ଟି ଗାଇଡ଼ଲାଇନ୍ କିଏ ମାନୁଛି? 21ଟି ନିୟମ ଭିତରେ ଆମେ ଯଦି ଦେଖିବା ଯେ ଯେଉଁ ରହିଛି କଡ଼ାକଡ଼ି ନିୟମ ରହିଛି ଯେ 21 ବର୍ଷରୁ ତଦୁର୍ଦ୍ଧ ହୋଇଥିବେ ଯୁବତୀମାନେ ଏବଂ ତା ଭିତରେ ଯେଉଁ ଯୁବତୀମାନଙ୍କୁ ବାରରେ ନିୟୋଜିତ କରାଯିବ କାର୍ଯ୍ୟରେ, ସେମାନଙ୍କର ପର୍ଟିକୁଲାର ପ୍ରତ୍ୟେକଟି ଡାଟା ଏବଂ ସେଲ୍ଫ ଡିକ୍ଲାରେସନ୍, ସେ ନିଜେ ସ୍ୱେଚ୍ଛାକୃତ ଭାବେ କାମ କରିବା ପାଇଁ ଡିକ୍ଲାରେସନ୍ ଦେବା ସହିତ ତାଙ୍କର ସମସ୍ତ ପ୍ରମାଣପତ୍ର ଦାଖଲ କରିବେ ଅବକାରୀ ବିଭାଗ ପାଖରେ ଏବଂ ଅବକାରୀ ବିଭାଗ ପକ୍ଷରୁ, ମାଲିକଙ୍କ ପକ୍ଷରୁ ନେଇକି ଅବକାରୀ ବିଭାଗ ପାଖରେ ଇଏ ସମସ୍ତ ତଥ୍ୟ ପ୍ରମାଣ ଦାଖଲ କରାଯିବ। ତାର ଏକ ରେଜିଷ୍ଟର ମେଣ୍ଟେନ୍ କରାଯିବ ଏବଂ କେତେବେଳେ ବାରର ଯେଉଁ ଯୁବତୀମାନେ ଆସିଲେ ଏବଂ କେତେବେଳେ କାମ ସାରିକି ଘରକୁ ଫେରିଲେ, ତାର ରେଜିଷ୍ଟର ମେଣ୍ଟେନ୍ କରାଯିବ। ଏବଂ ସମସ୍ତ ଯେଉଁ ରହିଛି ବାରର ସମସ୍ତ ଯେଉଁ କାର୍ଯ୍ୟ ରହିଛି, ଯୁବତୀମାନେ ଯେଉଁ କାମ କରୁଛନ୍ତି, ତାର ସମସ୍ତ ରେକର୍ଡ଼ିଂ ସିସିଟିଭିରେ ରହିବା ଆବଶ୍ୟକତା ରହିଛି। ଇଏ ଯେଉଁ ରହିଛି ନିୟମାବଳୀ ରହିଛି, ୟା ଭିତରେ ଅନେକ ବାର ଅଛନ୍ତି ଯାହାଙ୍କର ସିସିଟିଭି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଇ ପାରିନାହିଁ। ଅବକାରୀ ବିଭାଗ ପକ୍ଷରୁ ମାସକର ସିସିଟିଭି ରେକର୍ଡ଼ ମଗାଯାଇଛି। ତା ଭିତରେ ଆମେ ଯଦି ଦେଖିବା ଯେ ଅନେକ ବାର ରହିଛନ୍ତି ଯେ ଯେଉଁ ଯୁବତୀମାନେ ନିୟୋଜିତ ଅଛନ୍ତି ତାଙ୍କ ନାଁରେ ଡିକ୍ଲାରେସନ୍ ଦିଆଯାଇଛି, କିନ୍ତୁ ଆଉ ଅନ୍ୟ ଯୁବତୀମାନଙ୍କୁ ବାରରେ ନିୟୋଜିତ କରାଯାଇଛି। କିନ୍ତୁ କିଛି ବାରରେ ଦେଖାଯାଇଛି ଯେ ଯେଉଁ ଯୁବତୀମାନଙ୍କୁ ନିୟୋଜିତ କରାଯାଇଛି ବାରର କାମରେ, ସେମାନଙ୍କୁ ଆଇଡେଣ୍ଟିଟି କାର୍ଡ଼ ଦିଆଯାଇଛି ଏବଂ ତା ସହିତ ଆମେ ଯଦି ଦେଖିବା ତାଙ୍କର ପର୍ଟିକୁଲାର ଡାଟା ଏକ୍ସାଇଜ୍ ଡିପାର୍ଟମେଣ୍ଟ ପାଖରେ, ଯେଉଁ ରହିଛି ଅବକାରୀ ବିଭାଗ ପାଖରେ ରହିଛି। କିନ୍ତୁ ଏମିତି କିଛି ବାର ଅଛନ୍ତି ଯେଉଁ ବାର ମାନେ ନିୟମ ଉଲ୍ଲଂଘନ କରୁଛନ୍ତି ବୋଲି ଶୁଭଲକ୍ଷ୍ମୀ ଭଳି ଝିଅମାନେ ଏଇ ଟ୍ରାକ୍ରେ ପଶିକି ଆତ୍ମହତ୍ୟା ଭଳି ଯେଉଁ ରହିଛି ଜଘନ୍ୟ କାଣ୍ଡ ଘଟୁଛି ଏବଂ ଯେଉଁଥିପାଇଁ ଇଏ ବର୍ତ୍ତମାନ ତନାଘନା ଚାଲିଛି ଅବକାରୀ ବିଭାଗ।
ଚନ୍ଦନ, କଥା ହେଉଛି କି ଯଦି ଏ ବାବଦରେ ପୋଲିସ, ଅବକାରୀ ବିଭାଗ ଅବଗତ କି ବାରରେ ବେଆଇନ ଭାବରେ ଏଭଳି କାର୍ଯ୍ୟକଳାପ ହେଉଛି, ତାହେଲେ ନିୟମିତ ବ୍ୟବଧାନରେ ସମୟ ସମୟରେ ଏଭଳି ଚଢ଼ାଉ କାହିଁକି ହେଉନି, ସରପ୍ରାଇଜ ଚଢ଼ାଉ କାହିଁକି ହେଉନି ଏବଂ ଆକ୍ସନ କାହିଁକି ହେଉନାହିଁ? ଏଭଳି କିଛି ଘଟଣା ଘଟିଲା ପରେ ଯେଉଁ ତତ୍ପରତା ପ୍ରକାଶ ପାଉଛି, ଆକୁ ନେଇ ପ୍ରଶ୍ନ ଉଠୁଛି, କ'ଣ ଘଟଣା ଘଟିବାକୁ ଅପେକ୍ଷା କରୁଛନ୍ତି ମାନେ?
ନିହାତି ପକ୍ଷେ ଇଏ ପ୍ରଶ୍ନ ତ ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ରହିଛି। ଏ ପ୍ରଶ୍ନ କେବଳ ଗଣମାଧ୍ୟମ ପଚାରୁନାହିଁ, ସାଧାରଣ ଜନତା ମଧ୍ୟ ପଚାରୁଛନ୍ତି ଯେ ଅବକାରୀ ବିଭାଗ କୌଣସି ଘଟଣା ଘଟିଗଲା ପରେ କାହିଁକି ବାର ଗୁଡ଼ିକ ଯାଞ୍ଚ କରୁଛି, ଘଟଣା ପୂର୍ବରୁ କାହିଁକି ନିୟମିତ ଯାଞ୍ଚ କରାଯାଉ ନାହିଁ? କିନ୍ତୁ ଅବକାରୀ ବିଭାଗ କହୁଛି ନିୟମିତ ବ୍ୟବଧାନରେ ଇଏ ଯାଞ୍ଚ କରାଯାଉଛି।
କିନ୍ତୁ ନିୟମିତ ବ୍ୟବଧାନରେ ଯାଞ୍ଚ କ'ଣ କରାଯାଉଛି ଯେ ରେଜିଷ୍ଟର ଯାଞ୍ଚ କରାଯାଉଛି, ବାର୍ର ଲାଇସେନ୍ସ ଅଛି ନା ନାହିଁ ଯାଞ୍ଚ କରାଯାଉଛି, ସେମାନେ ସମୟ ସୀମା ଭିତରେ ଖୋଲୁଛନ୍ତି ନା ନାହିଁ ଯାଞ୍ଚ କରାଯାଉଛି। କିନ୍ତୁ ଯେଉଁ କଥା ଯାଞ୍ଚ କରିବା କଥା, ସିସିଟିଭି ଯାଞ୍ଚ କରାଯାଉ ନାହିଁ। ଯୁବତୀମାନଙ୍କୁ କାର୍ଯ୍ୟରେ ଯେତେବେଳେ ନିୟୋଜିତ କରାଯାଉଛି, ସେମାନଙ୍କ ସୁରକ୍ଷା ଦିଗ ପ୍ରତି ବାର୍ ମାଲିକମାନେ ଧ୍ୟାନ ଦେଇଛନ୍ତି ନା ନାହିଁ ସେ କଥା ଯାଞ୍ଚ କରାଯାଉ ନାହିଁ। ଯେଉଁ ଯୁବତୀମାନଙ୍କର ଡିକ୍ଲାରେସନ୍ ଦିଆଯାଇଛି ସେମାନଙ୍କୁ କାମରେ ନିୟୋଜିତ କରାଯାଇଛି ନା ଅନ୍ୟ କୌଣସି ଯୁବତୀକି ନିୟୋଜିତ କରାଯାଇଛି ତାହା ଯାଞ୍ଚ କରାଯାଉ ନାହିଁ। ଯେଉଁ ଯୁବତୀମାନେ ତାଙ୍କର ସେଲ୍ଫ ଡିକ୍ଲାରେସନ୍ ଦେଇଛନ୍ତି ତାଙ୍କର କାଗଜପତ୍ର ଠିକ୍ ଅଛି ନା ନାହିଁ, ସେମାନଙ୍କର ବୟସ ଯଥେଷ୍ଟ 21 ବର୍ଷରୁ ଅଧିକ ହେଇଛି ନା ନାହିଁ ସେ କଥା ଯାଞ୍ଚ କରାଯାଉ ନାହିଁ। ତେଣୁ ଅବକାରୀ ବିଭାଗ ଅନେକ ସମୟରେ ଖିଲାପ କରିଛି, ଯେଉଁଥିପାଇଁ ବାର୍ ମାଲିକମାନେ ନିୟମର ଉଲ୍ଲଂଘନ କରୁଛନ୍ତି।
ଅନ୍ୟପଟେ ଚନ୍ଦନ, ଏ ଅଭିଯୋଗ ଆସୁଛି ମାନେ ଘଟଣାରେ କିଛି ନା କିଛି ସତ୍ୟତା ରହିଛି ଏବଂ ଏବେ ବି ଅନେକ ବାରରେ ଏଭଳି ନିୟମର ଉଲ୍ଲଂଘନ ହେଉଥିବାର ନଜିର ମଧ୍ୟ ରହିଛି, ଅଭିଯୋଗ ମଧ୍ୟ ଆସୁଛି। କାହିଁକି ବାର୍ ମାଲିକମାନେ ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି? ଏ ବାବଦରେ ବାର୍ ଆସୋସିଏସନ, ଯେଉଁମାନେ ବାର୍ କରୁଛନ୍ତି, ବାର୍ ମାଲିକମାନଙ୍କର ଯେଉଁ ଆସୋସିଏସନ ରହିଛି, ସେମାନଙ୍କର କ'ଣ କହିବା କଥା? ସେମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି?
ଦେଖନ୍ତୁ, ବାର୍ ଆସୋସିଏସନ ପକ୍ଷରୁ କହିବା କଥା ଯେ ଯେଉଁମାନେ ବାର୍ ଚଲାଉଛନ୍ତି, ଡ୍ୟାନ୍ସ ଫ୍ଲୋର୍ ଚଲାଉଛନ୍ତି, ସେମାନେ ସମସ୍ତ ନିୟମ ମାନୁଛନ୍ତି, କିନ୍ତୁ କିଛି ବାର୍ ଏଇ ନିୟମର ଉଲ୍ଲଂଘନ କରୁଛନ୍ତି ବୋଲି ସମସ୍ତଙ୍କୁ ଦାୟୀ କରାଯାଇପାରିବ ନାହିଁ। କିନ୍ତୁ ନିୟମିତ ବ୍ୟବଧାନରେ ଅବକାରୀ ବିଭାଗ ଇଏ ଚେକିଂ କରୁ, ନିୟମିତ ବ୍ୟବଧାନରେ ପ୍ରତ୍ୟେକ ବାର୍ର ଯେଉଁ ରହିଛି ଯେ ଚେକିଂ କରିବା ପରେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଏ କଥା ମଧ୍ୟ ଆସୋସିଏସନ୍, ବାର୍ ମାଲିକ ଆସୋସିଏସନ୍ ଚାହୁଁଛି। ତେଣୁ ଅବକାରୀ ବିଭାଗ, ପୋଲିସ ନିୟମିତ ଭାବରେ ଯଦି ଚେକିଂ କରିବେ, ନିୟମିତ ଭାବରେ ଯଦି ବାର୍ ଗୁଡ଼ିକୁ ସ୍କାନିଂ କରାଯିବ, ନିୟମିତ ଭାବରେ ଯଦି ବାର୍ରେ ଯେଉଁମାନେ ଯୁବତୀ ନିୟୋଜିତ ଅଛନ୍ତି ସେମାନଙ୍କର ସୁରକ୍ଷା ଦିଗଠାରୁ ଆରମ୍ଭ କରିକି ସେମାନଙ୍କର ପରିଚୟ ପତ୍ର ଠାରୁ ଆରମ୍ଭ କରିକି
ଚନ୍ଦନ, ଏଭଳି କିଛି ନ କରି କିଛି ଘଟଣା ଘଟିଲା ପରେ ନୋଟିସ୍ ଦେଇ ବାର୍ ଗୁଡ଼ିକ ଉପରେ ଚଢ଼ାଉ କରିବାର ମାନେ ହୁଏତ କିଛି ନଥାଇପାରେ, କାରଣ ନୋଟିସ୍ ଦେବା ପରେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନେ ହୁଏତ ସାବଧାନ ହେଇପାରନ୍ତି ଏ ଦିଗ ପ୍ରତି। ବହୁତ ବହୁତ ଧନ୍ୟବାଦ। ଆଗକୁ ଅବକାରୀ ବିଭାଗ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଏ ଦିଗରେ କିଭଳି ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।